ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୋଟିଏ ନୂତନ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଯିଏକି ଭିଡ଼ିଓରେ ଆଲୋଚନା କରିବା ଆଲେଜେବ୍ରା ବିଷୟରେ, ଯାହାକି ଆଲେଜେବ୍ରାକୁ ନେଇକି ବହୁତ ଗୁଡ଼ିଏ ଏମିତିକା କୋଶ୍ଚିନ୍ ଯିଏକି ଏକ୍ଜାମ୍ରେ ଆସିଥାଏ। ତ ଆଜି ଆମେ ଏହାର ସର୍ଟ ଟ୍ରିକ୍ ଜାଣିବା। ମୁଁ ଆପଣଙ୍କୁ ଯେଉଁ ସର୍ଟ ଟ୍ରିକ୍ କହିବି, ଆପଣ ଯଦି ଟ୍ରିକ୍କୁ ମନେ ରଖିଦେଉଛନ୍ତି, ମାତ୍ର 10ରୁ 20 ସେକେଣ୍ଡ ମଧ୍ୟରେ ଆପଣ ଏମିତି ବଡ଼ ବଡ଼ କୋଶ୍ଚିନ୍ର ଆନ୍ସର୍ ମଧ୍ୟ କିଛି ସେକେଣ୍ଡ ମଧ୍ୟରେ ବାହାର କରିପାରିବେ। ତ ଆପଣଙ୍କୁ ମଧ୍ୟ ବହୁତ ଟାଇମ୍ ଦେବାକୁ ପଡ଼ିବ ନାହିଁ। ତ କ'ଣ କରିବା? ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତା ପୂର୍ବରୁ କହି ରଖିବି, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ରେ କ୍ଲିକ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ଆମକୁ ଏ କୋଶ୍ଚିନ୍ଟି ଅଛି, x plus 1 by x is equal to 4 ହେଲେ x square plus 1 by x square is equal to କେତେ ହେବ? ଆମକୁ ଏଇଟା ଆନ୍ସର୍ ମାଗିଛି। ତ ଏଇଟା ଆମେ କେମିତି କ'ଣ ବାହାର କରିବା? ଆପଣଙ୍କୁ ମାତ୍ର ଗୋଟିଏ ଟ୍ରିକ୍, ଦୁଇଟି ଜିନିଷ ଏଥିରେ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ଗୋଟିଏ ଯେମିତିକି ଯଦି ପ୍ଲସ୍ ଏବଂ ପ୍ଲସ୍ ଥାଏ, is equal ସେଟା ମାଇନସ୍ ହେଇଯିବ। ପ୍ଲସ୍ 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 ମାନେ ବର୍ତ୍ତମାନ ଆମେ ଏଠି ପ୍ଲସ୍ ଅଛି, ଏଠି ଯଦି ପ୍ଲସ୍ ମାଗିଥିବ ତାହେଲେ ଏଠି ମାଇନସ୍ ହେବ। ଏଇଟା ମୁଁ ଆପଣଙ୍କୁ ପ୍ରଥମେ କହିଦେଉଛି, ଆପଣ ଟିକେ ଶୁଣନ୍ତୁ, ତାପରେ କହିଲେ ବୁଝିଯିବେ। ମାଇନସ୍ ପ୍ଲସ୍, ଯଦି ମାଇନସ୍ ଏବଂ ଦୁଇଟା ଯଦି ମାଇନସ୍ ଥିବ ତାହେଲେ ପ୍ଲସ୍ ହେବ, ଆଉ ଯଦି ଗୋଟିଏ ପ୍ଲସ୍ ଏବଂ ଗୋଟିଏ ମାଇନସ୍ ଥିବ ତାହେଲେ ଏଠି ମଧ୍ୟ ପ୍ଲସ୍ ହେବ। ତ ଏଇଟା ଆମେ ଯେମିତି ଜାଣିଥିଲେ, plus plus is equal to plus ହେବ, minus minus is equal to plus। କିନ୍ତୁ ଏଇଠି ଦେଖନ୍ତୁ, ପ୍ଲସ୍ ପ୍ଲସ୍ ହେଲେ ମାଇନସ୍ ହେବ, ଟିକେ ଡିଫରେଣ୍ଟ ହେବ। ଏଇ ତିନୋଟି ଜିନିଷକୁ ଆପଣ ମନେ ରଖିବା ପାଇଁ ପଡ଼ିବ। ତିନୋଟି ଜିନିଷ ମନେ ରଖିଲା ପରେ ଏହାର ଯେଉଁ ଟ୍ରିକ୍ଟି କହିବି ଯେ କି ଯଦି ଆମର ଏଠି ସ୍କୋୟାର ଥିବ, ସ୍କୋୟାର ଥିଲେ ଅଲଗା ସୂତ୍ର ପଡ଼ିବ, କ୍ୟୁ ଥିଲେ ଅଲଗା ପଡ଼ିବ, ଯଦି ଏଇଟା ବର୍ଗ ଯଦି 4 ଥିବ ବି ଅଲଗା ପଡ଼ିବ। ତ କ'ଣ କରିବାକୁ ପଡ଼ିବ, ଆର ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ କହିବି। ତ ପ୍ରଥମଟି ଆପଣ ଯେଉଁ ସୂତ୍ରଟି ରହୁଛି, ଏଇଟା ଆପଣ ମନେ ରଖିବେ। ଯଦି ସ୍କୋୟାର ବାହାର କରିବାକୁ ଦେଇଥିବ ତାହେଲେ ଏହାର ଯେଉଁ ସୂତ୍ରଟି ହେଉଛି ଏନ୍ର ସ୍କୋୟାର। ଏନ୍ ମାନେ ହେଉଛି ନମ୍ବର, ମାନେ ଆମେ ଏଠି ଯେଉଁ ନମ୍ବରଟି ପାଇଥିବା one plus, sorry, x plus 1 by x is equal to 4। ଯେଉଁ ଏକ୍ସ ଏ ଯେଉଁ 4 ଆମେ ପାଇଛନ୍ତି, 4 ହେଉଛି ନମ୍ବର, ମାନେ ଏନ୍ର ସ୍କୋୟାର ହେଉଛି ଏଇ 4ର ସ୍କୋୟାର। ଏନ୍ର square plus minus 2 is equal to answer। ଆମେ ଏଇ ଆନ୍ସର୍ଟା ଏଇଠି ପାଇବା। ୟାର ଏଇଟା ହେଉଛି ଫର୍ମୁଲା, ମାନେ ସୂତ୍ରଟି ହେଉଛି ଏଇଟା। ଏଇଟା କେବଳ ଆପଣ ମନେ ରଖିବେ। ଯେତେବେଳେ ଆପଣ ସ୍କୋୟାର ମାଗିଥିବ ଏଇ ଅପସନ୍ଟି ପକାଇବେ। ଏଇଟା ଆନ୍ସର୍ କ'ଣ ବାହାରିବ? ଏନ୍ ଅଛି ମାନେ 4, 4ର ସ୍କୋୟାର ପ୍ଲସ୍ ମାଇନସ୍, ଏଇ ପ୍ଲସ୍ ନେବା ନା ମାଇନସ୍ ନେବା, ଏଇଟା ଆମେ ଏଇ ସୂତ୍ର ଅନୁସାରେ ଏଇଠି ସିଲେକ୍ସନ୍ କରିବା। ଏଠି ପ୍ଲସ୍ ଅଛି, ଏଠି ପ୍ଲସ୍ ଅଛି, ପ୍ଲସ୍ ପ୍ଲସ୍ ହେଲେ ମାଇନସ୍ ହେବ। ତ ଆମେ ଏଠି ଡାଇରେକ୍ଟ ମାଇନସ୍ ନେବା। 2କୁ 2 ରହିଲା, 4 ସ୍କୋୟାର ହେଉଛି 4 16, ମାଇନସ୍ 2 is equal to 14। 14 ଆମେ ଆନ୍ସର୍ ପାଇଲେ। ଏଇ ଜାଗାରେ 14 ଆମେ ଆନ୍ସର୍ ପାଇଲେ। ତ ଏଇ ଟ୍ରିକ୍ରେ ମୁଁ ଆପଣଙ୍କୁ ଆଉ ଗୋଟେ କରିକି ଦେଖାଉଛି, ଆପଣ ବୁଝିପାରୁନଥିବେ, ଆପଣ ଆଉ ଗୋଟେ ଜଣେଇଲେ ଆପଣ ବୁଝିଯିବେ। ଆଉ ଗୋଟେ କୋଶ୍ଚିନ୍ଟି ହେଉଛି କ'ଣ ନା x plus 1 by x is equal to 4 ହେଲେ x square minus 1 by x square is equal to କେତେ? ତ ଏହାର ଆନ୍ସର୍ଟି ଆମେ ବାହାର କରିବା। ଏଇଟା ସେମ୍ ଫର୍ମୁଲାରେ ହେବ, ଏଇ ଯେଉଁ ଫର୍ମୁଲା ଆମେ ଫଲୋ କରିଥିଲେ ଏଇ ଫର୍ମୁଲାରେ ହେବ। ଏନ୍ ମାନେ ଆମର ଏଠି 4 ଅଛି, 4ର ସ୍କୋୟାର ନେବା, ପ୍ଲସ୍ ଏବଂ ମାଇନସ୍ ଭିତରୁ ଦୁଇଟା ନେବା। ଏଠି ପ୍ଲସ୍ ଅଛି, ମାଇନସ୍ ଅଛି, ପ୍ଲସ୍ ମାଇନସ୍ ଏଠି ହେଲେ କ'ଣ ହେବ? ପ୍ଲସ୍ ହେଇଯିବ। ତ ଆମେ ଏଠି ପ୍ଲସ୍ କରିଦେବା। ତାପରେ ଦେଇଛି କ'ଣ ନା 2, 2କି 2 ଲେଖିଦେବା। ଏଠି ଦେଖିବା, 4 ସ୍କୋୟାର ବାହାରିବ, 4 ଚଉ 16 ପ୍ଲସ୍ 2 18। ଆମେ ଏଇଟା 18 ଆନ୍ସର୍ ପାଇଲେ। ତ ଏଇଟା ହେଉଛି ଫର୍ମୁଲା। ଆପଣ ସ୍କୋୟାର ଥିଲେ ଆପଣ ଏଇ ଫର୍ମୁଲାଟି ପକାଇବେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ କ୍ୟୁର ଫର୍ମୁଲା କହିବି। କ୍ୟୁ ଥିଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ କ୍ୟୁ କାଢ଼ିବା ପାଇଁ। ତ ଆପଣ ବର୍ତ୍ତମାନ ମୁଁ କ୍ୟୁର ଗୋଟେ କୋଶ୍ଚିନ୍ ଆପଣଙ୍କୁ ଦେଉଛି। X plus 1 by x is equal to 2 ହେଲେ x cube plus 1 by x cube is equal to କେତେ? ଆମର ଏଇଟା ହେଉଛି କୋଶ୍ଚିନ୍। ତ ଦେଖନ୍ତୁ, ଏଟାର ଯେଉଁ ସୂତ୍ର ରହୁଛି ଟିକେ ଅଲଗା ରହୁଛି। ଏହାର ସୂତ୍ର ହେଉଛି କ'ଣ? ଏନ୍ର cube plus minus 3 into n, ଏଇଟା ରହୁଛି ସୂତ୍ର। କ୍ୟୁ ଥିବ ମାନେ ଆପଣଙ୍କୁ ଏଇ ସୂତ୍ରରେ ମନେ ରଖିବେ, କ୍ୟୁ ଥିବ ମାନେ ଡାଇରେକ୍ଟ ଆପଣ ଏଇ ସୂତ୍ର ପକାଇବେ, ଆନ୍ସର୍ ବାହାର କରିବେ ମାତ୍ର ଅଳ୍ପ ସମୟ ମଧ୍ୟରେ। ଏନ୍ ଆମେ ଏଠି କେତେ ପାଇଛନ୍ତି? 2।
2ର କ୍ୟୁ ପ୍ଲସ୍ ମାଇନସ୍ ଆମେ କ'ଣ ସିଲେକ୍ସନ୍ କରିବା ଏଇ ସୂତ୍ରକୁ ଆଧାର କରି? ଦୁଇଟା ଯାକ ପ୍ଲସ୍ ଅଛି, ତ ଆମେ ଏଠି ମାଇନସ୍ ନେବା। 3 କି 3 ରହିଲା, ଇଣ୍ଟୁ ଏନ୍ ପାଇଁ 2 ନେଇଗଲେ। ତ ଏଠି ଆମେ 2ର କ୍ୟୁ ବାହାର କଲେ, 2 ଦୁନେ 4, ଦୁନେ 8, 2ର କ୍ୟୁ ପାଇଲେ 8, ମାଇନସ୍ 3 ଦୁନେ 6, ଇଜିକାଲ୍ ଟୁ ଆମେ 2 ପାଇଲେ। ଆମେ ଆନ୍ସର୍ ଏଇଠି ପାଇଲେ 2। ବୁଝିପାରିଲେ? ତ ଚାଲନ୍ତୁ ଏବେ ମୁଁ ଆପଣଙ୍କୁ ଯଦି 4 ଯଦି ଥିବ, ଏଠି ଆମେ କ୍ୟୁ ସ୍କୋୟାର ପଢ଼ିଲେ, ଏଥିରେ ଆମେ କ୍ୟୁ ପଢ଼ିଲେ, ତ ଆମର ବର୍ଗ ଯଦି ଆମେ ଏଇଠି 4 ପାଇବା, ତ ଆମେ ସେଠି କ'ଣ କରିବା? ତ ଏଇ ଷ୍ଟେପ୍ରେ ମୁଁ ଆପଣଙ୍କୁ ବର୍ତ୍ତମାନ ହିଁ କହୁଛି। ତ ପ୍ରଥମ ବର୍ତ୍ତମାନ ମୁଁ ଆପଣଙ୍କୁ ସେଇ ହିସାବରେ ଗୋଟେ ସୂତ୍ର ଗୋଟେ ମାନେ ସରି ଗୋଟେ କୋଶ୍ଚିନ୍ ନେଉଛି। X plus 1 by x is equal to 3 ହେଲେ ଏକ୍ସର ବର୍ଗ 4 ପ୍ଲସ୍ 1 ବାଇ ଏକ୍ସର ବର୍ଗ 4 is equal to କେତେ, ଏଇଟା ଆମେ ବାହାର କରିବା। ତ ଏହାର ଗୋଟେ ଯେଉଁ ଅଲଗା ଏହାର ଗୋଟେ ସୂତ୍ର ରହୁଛି କ'ଣ, ଏଇଟା ମଧ୍ୟ ସେମ୍ ସୂତ୍ର, ଯେ କି ଆମେ ସ୍କୋୟାର ଯେମିତି ବାହାର କରିଥିଲେ, ଇଏ ସେମ୍ ସୂତ୍ର, ଟିକିଏ ଖାଲି ଅଲଗା। ତ ତା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ଆମର ଏଇଠି ଯେଉଁ ସ୍କୋୟାର ଯେଉଁ 4 ରହୁଛି, ଆମେ ଏଇଠି କ'ଣ କରିବା ନା 4କୁ ଆମେ ଭାଗ କରିଦେବା, ମାନେ 2 ଗୁଣନ 2 ହେଇଗଲା 4। ଏଇ ଯେଉଁ 4 ପାଇଁ ଆମେ 2 ଗୁଣନ 2 ନେବା। ତ ବର୍ତ୍ତମାନ ଆମେ ଯଦି 2 ଯଦି ଆମେ ନେଉଛନ୍ତି, 2 ନେଲା ମାନେ ଆମେ ଏଠି ସେମ୍ ସୂତ୍ର, ଏଇ ସୂତ୍ରଟି ପଡ଼ିବ, ଯେଉଁଟାକି ଆମେ ସ୍କୋୟାର ଯେଉଁଟା ପକାଉଥିଲେ n square plus minus 2। ତ ଏଇଟା ବର୍ତ୍ତମାନ ଆମେ 2 ନେବା। ଯଦି ଆମେ ସ୍କୋୟାର ନେଉଛନ୍ତି, ଆଗେ ପ୍ରଥମେ 3 ବାହାର କରିବା। 3 ବାହାର କଲେ 3 ଆମର ରହୁଛି ଏନ୍, 3ର ସ୍କୋୟାର ପ୍ଲସ୍ ପ୍ଲସ୍ ଅଛି, ମାଇନସ୍ ହେଇଯିବ, 2 କି 2 ରହିଲା, 3 ଦୁନେ ସରି 3 3 9 ମାଇନସ୍ 2 ଇଜିକାଲ୍ ଆମେ 7 ପାଇଗଲେ। 7 ଆମେ ସ୍କୋୟାରରେ ପାଇଲେ, କିନ୍ତୁ 4 ରହିଛି, ଯେହେତୁ ଏଠି ଆମେ ଆଉ ଗୋଟେ 2 ରହିଛି। ଇଏ କ୍ଷେତ୍ରରେ ଆମେ ଏଠି କ'ଣ କରିବା ନା ପୁଣି ଆମେ ଆଉ ଗୋଟେ କ'ଣ କରିବା ନା 7ରେ ଆମେ 7କୁ ଆମେ ଏନ୍ ନେଇକି ପୁଣି ସ୍କୋୟାର ଗୋଟେ ବାହାର କରିବା। ତ 7କୁ ଆମେ ଏନ୍ ଯଦି ନେଉଛନ୍ତି, 7 ଇଜିକାଲ୍ ଯଦି ଏନ୍ ହେଲା, ତ ପୁଣି ଆମେ ଏଇ ସୂତ୍ର ପକାଇବା ଆଉ ଗୋଟେ ସ୍କୋୟାର ପାଇଁ। ତ 7ରେ ଆମେ ସେମିତି ପୁଣି ନେଲେ ସ୍କୋୟାର, ଏଠି ପ୍ଲସ୍ ମାଇନସ୍, ତ ଏଠି ତ ଅଛି ଦୁଇଟା ପ୍ଲସ୍ ଅଛି, ମାଇନସ୍ ନେବା। 2 7, 7ର ସ୍କୋୟାର ହେଉଛି 49, ମାଇନସ୍ 2 ଇଜିକାଲ୍ ଟୁ 47। ଆମେ ଏହାର ଆନ୍ସର୍ ପାଇଲେ 47। ଟିକେ ଆପଣ ଖାଲି ମାଇଣ୍ଡ ଟିକେ ଆକ୍ଟିଭ୍ କଲେ ଆପଣ ଏଇଟା ଏଇଭଳିଆ ଆନ୍ସର୍ ମଧ୍ୟ ଆପଣ ବାହାର କରିପାରିବେ। ତ ଚାଲନ୍ତୁ ମୁଁ ଏବେ ଆପଣଙ୍କୁ ନେକ୍ସଟ ଷ୍ଟେପ୍ରେ ଦେଖେଇବି। ଯଦି ଆମେ ଏଠି ବର୍ଗ ଆମେ 4 ଥିଲେ ଆମେ ଯଦି ବାହାର କଲେ, ସେମିତି ଆମେ ଯଦି 5 ପାଇବା, ତ ଆମେ 5ରେ ଆମେ କ'ଣ କେଉଁ ସୂତ୍ର ଏଠି ପକାଇବା। ଫ୍ରେଣ୍ଡସ୍, ଏଇଟା ହେଲା ଏ ପ୍ରଶ୍ନ ହେଇ 5ରେ ଆମେ ପ୍ରଶ୍ନ ବାହାର କରିବା। 5ରେ ପ୍ରଶ୍ନ ଆମେ ପାଇଲେ କ'ଣ ନା x plus 1 by x is equal to 3 ହେଲା, ତ ଏକ୍ସର ବର୍ଗ 5 ପ୍ଲସ୍ 1 ବାଇ ଏକ୍ସର ବର୍ଗ 5 ଇଜିକାଲ୍ ଟୁ କେତେ? ତ ଏଇଟା ଆମେ ୟାର ସୂତ୍ର ଆମେ କ'ଣ ପକାଇବା ନା ୟାର ସୂତ୍ର ମଧ୍ୟ ସେମିତି ସେମ୍ ପଡ଼ିବ। ଏଟା ଆମେ କ'ଣ କରିବା ନା 5କୁ ଆମେ ସେମିତି ଭାଗ କରିଦେବା। 5କୁ ଭାଗ କେମିତି କରିବା ନା ଆମେ କ'ଣ କରିବା, 2 ପ୍ଲସ୍ 3, 2 ପ୍ଲସ୍ 3 ଇଜିକାଲ୍ ଟୁ 5। ଆମେ 4 2 2 ଗୁଣିଥିଲେ ଆମେ ଏଠି ପ୍ଲସ୍ କରିଦେବା। ତ ଏଠି ପ୍ଲସ୍ କଲେ ଆମେ କେମିତି କ'ଣ ଏଟାରେ ବାହାର କରିବା ନା ୟା ପାଇଁ ଗୋଟେ ଫର୍ମୁଲା ଅଛି କ'ଣ, ଆମେ ପ୍ରଥମେ ସ୍କୋୟାର ନେଇକି ଏଠାରେ ସ୍କୋୟାର ନେଇକି ଆଗେ ବାହାର କରିବା, ତାପରେ କ୍ୟୁ ନେଇକି ଆମେ ବାହାର କରିବା। ବାହାର କଲା ପରେ ତାକୁ ଆମେ ଫର୍ମୁଲା ପକାଇକି ଯେ କି ଯଦି ଆମେ ମାଇନସ୍ କରିବା ପ୍ଲସ୍ କରିଦେବା ଆମେ ବାହାର କରିପାରିବା। ତ ଆପଣ ମୁଁ ବାହାର କରୁଛି, ଆପଣ ଜାଣିପାରିବେ। ସ୍କୋୟାର ନେଇକି ଆମ ସୂତ୍ର, ସ୍କୋୟାରର ସୂତ୍ର ଆମର କ'ଣ ରହୁଛି ନା ଏନ୍ର ସ୍କୋୟାର ପ୍ଲସ୍ ମାଇନସ୍ 2। ତ ଆମେ ଏଠି ଏନ୍ କେତେ ପାଇଲେ, 3 ପାଇଲେ, 3ରେ ଆମେ ନେଲେ ସ୍କୋୟାର, ତ ଏଠି ପ୍ଲସ୍ ପ୍ଲସ୍ ଅଛି ମାଇନସ୍ ହେଇଗଲା 2, 3ର ସ୍କୋୟାର 3 3 9 ମାଇନସ୍ 2 ଇଜିକାଲ୍ ଆମେ ପାଇଲେ 7। ଆମେ ଏଠି ସ୍କୋୟାର ପାଇଗଲେ। କ୍ୟୁ ଆମେ କ୍ୟୁର ସୂତ୍ର ପୁଣି ଏଠି ପକାଇ ବାହାର କରିବା। କ୍ୟୁର ସୂତ୍ର ହେଉଛି ଏନ୍ର cube plus minus N cube plus minus 3 into n। ତ ଏ କ୍ଷେତ୍ରରେ ଆମେ କ'ଣ କରିବା, 3 ଆମେ 3 ପାଇଛନ୍ତି ଏନ୍, 3ର କ୍ୟୁ ପ୍ଲସ୍ ମାଇନସ୍ ଅଛି ମାଇନସ୍ ହେବ, 3 ଗୁଣନ 3, 3ର କ୍ୟୁ ଆମେ ପାଇଲେ 27 ମାଇନସ୍ 3 3 9, 27ରୁ 9 ପାଇଲେ ଆମେ ପାଇଲେ 18, ଏଠି ପାଇଲେ 7, ଏଠି ପାଇଲେ 18। ତ ଆମେ ଏଠି ଦୁଇଟା ଇଏ ବାହାର କରିଦେଲେ ପ୍ଲସ୍ ଯେହେତୁ ଅଛି। ତ ଏଠି ଆମକୁ ଆଉ ଗୋଟିଏ ଛୋଟ ଖାଲି ସୂତ୍ର କ'ଣ ରହିବ, ୟାର ଯେଉଁ ସୂତ୍ର ଆମେ କ'ଣ ରହିବ ନା ସ୍କୋୟାର ପ୍ଲସ୍ କ୍ୟୁ ମାଇନସ୍ ଏନ୍। ଏଇ ସୂତ୍ରଟି କେବଳ ଏଇଠାରେ ପଡ଼ିବ, କିନ୍ତୁ ମିଶିଗଲେ ହେବ, କିନ୍ତୁ ଏନ୍ ମାଇନସ୍ ହେବାକୁ ପଡ଼ିବ। ତ ଏଠି ଆମେ ସ୍କୋୟାର କେତେ ବାହାର କରିଛନ୍ତି? 7 ପ୍ଲସ୍ କ୍ୟୁ ବାହାର କରିଛନ୍ତି 18 ମାଇନସ୍ ଏନ୍, ଏନ୍ ପାଇଛନ୍ତି 3। ତ ଏଠି ଆମେ କ'ଣ ହେବ ନା 18 7 ମିଶିଗଲେ ଏଇ ଯେଉଁ 25 ମାଇନସ୍ 3 ଇଜିକାଲ୍ ଟୁ ଆମେ ପାଇଲେ 22। ଆମେ ଏହାର ଆନ୍ସର୍ ଏଠି ପାଇଲେ 22। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ ସେୟାର ନିଶ୍ଚୟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇବେ। ରହୁଛି ଫ୍ରେଣ୍ଡ, ଦେଖା ହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର।